ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ସମସ୍ତଙ୍କ ଜୀବନରେ ଭଲ ଏବଂ ଖରାପ ସମୟ ଆସିଥାଏ, କିନ୍ତୁ ବହୁତ ଥର ଏହି ଖରାପ ସମୟ ଆପଣଙ୍କୁ ଏତେ ଭାରି ପଡ଼େ ଯେ ଆପଣ ଭାବନ୍ତି କି ଖରାପ ସମୟ ଆସିବା ପୂର୍ବରୁ ଆପଣଙ୍କୁ ଜଣା ପଡ଼ିଯାଆନ୍ତା, ଯାହାଫଳରେ ଆପଣ କିଛି ସତର୍କ ହୋଇଯାଆନ୍ତେ। ବହୁତ କମ୍ ଲୋକ ଜାଣିଛନ୍ତି, ତାଙ୍କ ଖରାପ ସମୟ ଆସିବା ଆଗରୁ ଆମ ଆଖପାଖର କିଛି ଜିନିଷ ଆମକୁ ଆସୁଥିବା ଅସୁବିଧାର ସତର୍କ ଜଣାଇ ଦିଏ। ଏମିତିରେ ଯଦି ଆପଣ ସେହି ସଂକେତକୁ ବୁଝିଯିବେ, ତାହେଲେ ଆସୁଥିବା ଅସୁବିଧାରୁ ସହଜରେ ବଞ୍ଚିପାରିବେ। ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଝିଟିପିଟି ଠାରୁ ମିଳୁଥିବା ସଂକେତ ବିଷୟରେ ଅବଗତ କରାଇବୁ। ପଶୁପକ୍ଷୀ ଆଉ ଜୀବଜନ୍ତୁ ଏହି ବ୍ରହ୍ମାଣ୍ଡର ଅଂଶ ଅଟନ୍ତି। ଏମାନଙ୍କର ଆମ ମଣିଷମାନଙ୍କ ସହ କିଛି ନା କିଛି କନେକ୍ସନ ରହିଥାଏ। ବାସ୍ତବରେ ପଶୁପକ୍ଷୀ ଆଉ ସେମାନଙ୍କ ଠାରୁ ମିଳୁଥିବା ସଂକେତ ବହୁତ ଥର ଦେଖିବାକୁ ମିଳିଥାଏ। ଏହିପରି ଝିଟିପିଟି ମଧ୍ୟ ଆପଣଙ୍କ ଜୀବନରେ ଆସୁଥିବା ଖରାପ ସମୟ ବିଷୟରେ କହିପାରିବ। ଝିଟିପିଟି ଏକ ଏପରି ଜୀବ ଯିଏ ସବୁ ଘରେ ମିଳିଥାନ୍ତି। ଆମ ମଧ୍ୟରୁ କିଛି ଲୋକ ଚାହାନ୍ତି ଏମାନେ ଘର ଭିତରକୁ ପ୍ରବେଶ ନ କରନ୍ତୁ ଏବଂ ସେମାନେ କେଉଁ ବି ପ୍ରକାରରୁ ଘରୁ ପଳେଇଯାଆନ୍ତୁ। ଆପଣଙ୍କୁ ନିଜ ବ୍ୟସ୍ତବହୁଳ ଜୀବନରେ ଝିଟିପିଟି ଦେଖିବାର ମୌକା ନିଶ୍ଚୟ ଭାବରେ ମିଳିଥିବ। ଫ୍ରେଣ୍ଡସ୍, ଆଜି ଆମେ ଝିଟିପିଟିର କିଛି ସଂକେତ ବିଷୟରେ ଆପଣଙ୍କୁ ଜଣାଇବୁ। ଯଦି ଆପଣ ସମୟ ସରିବା ଆଗରୁ ଏହି ସଂକେତ ଗୁଡ଼ିକୁ ବୁଝିଯିବେ, ତେବେ ଆପଣ ନିଜ ଖରାପ ସମୟ ଠାରୁ ବଞ୍ଚି ପାରିବେ। ଖରାପ ସମୟ ଆସିବା ଆଗରୁ ଝିଟିପିଟି କେଉଁ ସବୁ ସଂକେତ ଦେଇଥାଏ, ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା। ନମ୍ବର 1, ଫ୍ରେଣ୍ଡସ୍, ଘରକୁ ଆସିବା ପରେ ଯଦି ଝିଟିପିଟି ଆପଣଙ୍କ ଉପରେ ପଡ଼େ, ତେବେ ଆପଣଙ୍କ ଘରେ ବହୁତ ବଡ଼ ଝଗଡ଼ା ହୋଇପାରେ। ଏହି ଝଗଡ଼ା ପାଇଁ ଆପଣଙ୍କ ସମ୍ପର୍କରେ କିଛି ଅସୁବିଧା ଦେଖାଦେବ। ଏଥିରେ ଆପଣ ବହୁତ ଦୁଃଖିତ ହେବେ। ଏମିତିରେ ଯଦି ଆପଣ ଏହି ସଂକେତକୁ ବୁଝନ୍ତି ଏବଂ ଆଉ କାହା ସହ ଝଗଡ଼ା ହେବା ଭଳି କାମ କରନ୍ତୁ ନାହିଁ। ଏହା ସହ କିଏ କିଛି କହିଲେ ମଧ୍ୟ ନିଜକୁ ଶାନ୍ତ ରଖନ୍ତୁ, ଯେମିତି ଝଗଡ଼ା ବଢ଼ିପାରିବ ନାହିଁ ଆଉ ଶେଷ ହୋଇଯିବ। ନମ୍ବର 2, ଯଦି ଆପଣ କୌଣସି ଘର କିମ୍ବା ଦୋକାନକୁ ଭଡ଼ାରେ ନେବା ପାଇଁ ଚାହୁଁଛନ୍ତି କିମ୍ବା କିଣିବା ପାଇଁ ଚାହୁଁଛନ୍ତି, ଏମିତିରେ ସେଠାରେ ଯଦି ଆପଣ ମରିଥିବା ଝିଟିପିଟି ଦେଖନ୍ତି, ତେବେ ଏହାକୁ ବହୁତ ଅଶୁଭ ମାନାଯାଇଥାଏ। ଏମିତିରେ ଆପଣଙ୍କୁ ସେହି ଘର କିମ୍ବା ଦୋକାନ କିଣିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ପରିବାର ଉପରେ ଶ୍ରାପ ଲାଗିପାରେ। ନମ୍ବର 3, ଯଦି ଆପଣ କିଛି ମହତ୍ୱପୂର୍ଣ୍ଣ କାମ କରିବା ପାଇଁ ଯାଉଛନ୍ତି ଏବଂ ଆପଣ ସେହି ସମୟରେ କବାଟରେ ଝିଟିପିଟି ଦେଖନ୍ତି, ତେବେ ଏହା ବହୁତ ଅଶୁଭ ମାନାଯାଇଥାଏ। ଏହା ମାନେ ଆପଣଙ୍କ କାମ ଖରାପ ହେବାକୁ ଯାଉଛି। ଏମିତିରେ ଆପଣଙ୍କୁ ସେହି କାମ କିଛି ସମୟ ପାଇଁ ବନ୍ଦ କରିବାକୁ ପଡ଼ିବ। ତାହେଲେ ଫ୍ରେଣ୍ଡସ୍, ଏହି ତିନୋଟି ସଂକେତ ଝିଟିପିଟି ଆପଣଙ୍କୁ ଖରାପ ସମୟ ଆସିବା ଆଗରୁ ଜଣାଇ ଦିଏ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡସ୍, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।